ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ପାଇଁ ଆସନ୍ତାକାଲି ହେବ ମତଦାନ। ଏଥିପାଇଁ କଟକରୁ ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ।
ତୃତୀୟ ପର୍ଯ୍ୟାୟରେ କଟକ ଲୋକସଭା ଆସନରେ ମଙ୍ଗଳବାର ହେବ ଭୋଟ ଗ୍ରହଣ। ଜିଲ୍ଲାର 6ଟି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବିଧାନସଭା କ୍ଷେତ୍ରରେ ମତଦାନ କରିବେ ଭୋଟର। ସେଥିପାଇଁ ବୁଥ୍ ମୁହାଁ ହେଲେଣି ପୋଲିଂ ପାର୍ଟି। ବାରବାଟୀ କଟକ ଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। କଟକ ବୋଷ କ୍ୟାମ୍ପସରୁ ପୋଲିଂ ପାର୍ଟି ବାହାରି ସକାଳ 5ଟା ସୁଦ୍ଧା ବୁଥରେ ପହଞ୍ଚିଛନ୍ତି। ତେବେ ଏହି ପୋଲିଂ ପାର୍ଟିରେ ଅଛନ୍ତି ଅଧ୍ୟାପକ ନବକିଶୋର ସାହୁ। ଦୁର୍ଘଟଣାରେ ଆହତ ସତ୍ତ୍ୱେ ଡ୍ୟୁଟି ଜଏନ୍ କରିଛନ୍ତି।
That is the spirit of the service. Why should I deny it? I have to do it for the duty. Because if I just like go to the collector and just like knock at the door and he will tell that you just go there, you just go there, I don't have time just to do such type of things. So I thought it will be better for me if I just join my duty.
ଆମର ଏଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମ ପାଇଁ ମାନେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାହେଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆପଣଙ୍କର ବିଭିନ୍ନ ମାଇକ୍ରୋ ଅବଜର୍ଭର ମାନେ ମଧ୍ୟ ଅଛନ୍ତି। ଆମର ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା ରହିଛି ଏବଂ କମିଶନରେଟ୍ ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବାରବାଟୀ କଟକରେ 197ଟି ବୁଥରେ ଭୋଟ ଦେବେ 2,27,000 ଭୋଟର। ସେପଟେ ଚୌଦ୍ୱାର କଟକରେ 211ଟି ବୁଥରେ ମତ ସାବ୍ୟସ୍ତ କରିବେ 2,24,756 ଭୋଟର। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଏଥର ଭୋଟର ତାଲିକାରେ 5523 ଜଣ ନୂଆ ଭୋଟରଙ୍କ ନାଁ ଚଢ଼ିଛି। ତେବେ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ। ସମ୍ବେଦନ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, ୱେବକାଷ୍ଟିଂ ସହ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ସେହିଭଳି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ପାର୍ଟିମାନେ ସୁରୁଖୁରୁରେ ତ ବହୁତ କାଉଣ୍ଟର, ଯଥେଷ୍ଟ ପରିମାଣର କାଉଣ୍ଟର ଖୋଲାଯାଇଛି ଏବଂ ସମସ୍ତ ପୁଲିଂ ପାର୍ଟି ବହୁତ ବଢ଼ିଆରେ ସେମାନେ ତାଙ୍କର ଜିନିଷ ଗ୍ରହଣ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ସେମାନେ ତାଙ୍କର ମେସିନ୍, ଇଭିଏମ୍ ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ରିସିଭ୍ କରିସାରିଲେଣି। ଏବେ ସେମାନେ ସମସ୍ତେ ବୁଥ୍ ମୁହାଁ ହେଇସାରିଲେଣି।
ବାରବାଟୀ କଟକ ସହ ମଙ୍ଗଳବାର ଆଠଗଡ଼, ବଡ଼ମ୍ବା, ବାଙ୍କି ଓ କଟକ ସଦରରେ ଭୋଟ ଗ୍ରହଣ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।